ଯିବାକୁ ପଡୁନି ଦାଦନ କି ପଡ଼ିଆ ପଡୁନି ଜମି। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅରେଡ଼ା ଗାଁର ରାଜେଶ୍ୱର ଶବର, ତାରେଶ୍ୱର ଶବର, ଅର୍ଜୁନ ଶବର, ଭଗତ ଶବରଙ୍କ ଚାଷ। ଏହି ଚାଷୀ ଭାଇମାନେ ଚାଷ କାମ ପାଇଁ ମନ ବଳାଇବା ପରେ ଓଡ଼ିଶା ସରକାରଙ୍କ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକାର ସହାୟତା ଲୋଡ଼ିଥିଲେ। ଏହାପରେ ଗତବର୍ଷ ଜୁଲାଇ ମାସରେ ଏହି ଚାଷୀମାନଙ୍କୁ ବିଭାଗ ପକ୍ଷରୁ ବିଭିନ୍ନ ସହାୟତା ଯୋଗାଇ ଦିଆଗଲା। ସିମେଣ୍ଟର ଖମ୍ବ, ବାଉଣ୍ଡ୍ରି ସାଙ୍ଗକୁ ଲୁହା ତାର, 800ଟି ଆମ୍ବ ଚାରା, ବିଭିନ୍ନ ପ୍ରକାରର ଜୈବିକ ଖତ, ଔଷଧ ଏବଂ ପାଣି ସିଞ୍ଚନ ମେସିନ୍ ଆଦି ପ୍ରକଳ୍ପ ପକ୍ଷରୁ ସହାୟତା ପାଇଥିଲେ। ପରେ ଚାଷୀମାନେ ଏହାକୁ କାର୍ଯ୍ୟରେ ଲଗାଇ ବେଶ୍ ଖୁସିର ସହ ବିଭିନ୍ନ ପ୍ରକାର ଚାଷ ଯଥା ପାତଲଘଣ୍ଟା, ବିନ୍, ବାଇଗଣ, ତରଭୁଜ, ସୂର୍ଯ୍ୟମୁଖୀ, ଲାଉ ଏବଂ ଆଳୁ ଭଳି ଅନେକ ଚାଷ କରି ବେଶ୍ ସ୍ୱାବଲମ୍ବୀ ହେବା ସହ ଲାଭବାନ ହେଉଛନ୍ତି। ଗାଁରେ ଚାଷ କରି ନିଜେ 2 ଟଙ୍କା ରୋଜଗାର କରୁଥିବା ଚାଷୀ ଗାଁର କିଛି ଶ୍ରମିକଙ୍କୁ ମଧ୍ୟ ଏହି ଚାଷ କାମରେ ଲଗାଇ ଆତ୍ମନିର୍ଭରଶୀଳ କରାଉଛନ୍ତି। ସେପଟେ ଗାଁ ଶ୍ରମିକମାନେ ମଧ୍ୟ ଦାଦନ ନ ଯାଇ ଚାଷ କାମ ସହ ମନରେଗାରୁ ଟଙ୍କା ପାଇ ବେଶ୍ ଖୁସି ଥିବା କହିଛନ୍ତି।
ଆମେ ଆଜ୍ଞା ପହଲା ଦାଦନ ଖଟି ଯାଉଥିନୁ, 16ରୁ 18 ଘଣ୍ଟା ଡ୍ୟୁଟି କରୁଥିନୁ। ଆଉ ଏନେ ୱାଟର ସେଟ୍ରୁ ଆମେ 8 ଘଣ୍ଟା ଡ୍ୟୁଟି କରୁଛୁଁ ଆଉ ଦିନକେ 352 ଟଙ୍କା ପାଉଛୁଁ ଆଉ ସପ୍ତାହକେ 2468 ଟଙ୍କା ପାଉଛୁଁ ଆଜ୍ଞା। ଆର୍ ବହୁତ ଖୁସି, ଆଉ ସପ୍ତାହକେ ଆମକୁ ପେମେଣ୍ଟ ମିଳିଯାଉଛି, ଖାତାକେ ଆସିଯାଉଛି ଆକାଉଣ୍ଟକେ।
କେନ୍ ଲଗେ କାମ କରୁଛ, କେନ୍ତା କାମ କରୁଛ?
ଆମେ ଏଇଟା ଅରଡ଼ା କାମ କରୁଛୁ ଆଜ୍ଞା। ଆଉ କାମ ଭଲ କାମ କରୁଛୁ ଆଉ ଗଛ ପାଣି ଦଉଛୁ, ଖରବୁଜା ଲଗା ହେଇଛେ, ଲୌକି କରାହେଇଛି ଆଜ୍ଞା, ତ ଟମାଟର, ଆଲୁ ସବୁ କରାହେଇଛି ଆଜ୍ଞା।
କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା, ଆର୍ ଆମେ ବି ଶାଗ ସବଜି ଖାଇ ପାରୁଛୁ।
ଇଛାନେ ଆଜ୍ଞା ଆମେ ଆଗେ କରୁଥିଲୁ ଆଜ୍ଞା, ଟିକେ ନିଏ ହଉଥିଲା, ଉପାର୍ଜନ ନି ହଉଥିଲା। ଏବେ ଟିକେ କାଁ ଯେ ଗଛ ଫଛ ବେଡ଼ା ଫେଡ଼ା ନୁ ସବୁ ଆସିଲା, ଆମ୍ ଗଛ ଜଗା ହେଇଛେ ଆଜ୍ଞା, ସେଥିନେ ମୂଲା, ବାଇଗଣ, ଆଲୁ ସବୁ ଜଗା ହେଇଛେ, କିନ୍ତୁ ଟିକେ ଭଲ୍ ହେଉଛି, ଦେଖ୍ବାକେ ବି ଭଲ୍ ଦିଶୁଛେ ଆର୍ ଭଲ୍ ହଉଛି।
ଆଘ ତ ଆଜ୍ଞା ଦେଖନ୍, ଇନୁ ଗୁର୍ଜି ଜାରି କରୁଥିନୁ, ମଝିରେ କପା ବି କରୁଥିନୁ, ହେତ୍କି ଆଇଦା ନାଇଁ ହଉଥାଇ। ଫେର୍ ଏବେ ଯେନ୍ଟା ଆମର୍ ଆଜ୍ଞା ମାନେ ଆସିଲେ ଆର୍ ୱାଟର ସେଟ୍ରୁ ଗୋଟେ ସୁବିଧା ଦେଇଛନ୍, ବାଉଣ୍ଡ୍ରି ଫାଉଣ୍ଡ୍ରି ବି ଲଗେଇ ଦେଇଛନ୍, ଗଛ ବି ଯାହା ବି ଲଗେଇ ଦେଇଛନ୍। ଏଇ ଗଛ ଭିତରେ ଭିତରେ ଆମେ ଚାଷବାସ ବି ଅନେକ ପ୍ରକାର ଚାଷ କରୁଛୁ, ଆଲୁ ବାଇଗଣ ଠାରୁ ଖୁବ୍ ପ୍ରକାର ଚାଷ କରୁଛୁ ଆର୍ ଖୁବ୍ ଉପକୃତ ହେଇପାରିଛୁ। ଆଉ ଆମର୍ ପଛେ ଯେନ୍ଟା ଆମେ ଲେବର୍ ବି ରଖିପାରିଛୁ, ଆରୁ ସେ ଲେବର୍କେ ଆଜ୍ଞା ମାନଙ୍କର ତାଙ୍କର ଆକାଉଣ୍ଟରେ ପଇସା ବି ଛାଡ଼ୁଛନ୍, ଆର୍ ଏନ୍ତା କରି ଚାଲିଛେ ଆଜ୍ଞା। ଆର୍
କେଁ ଗଛ ଦେଇଛନ୍, କେତେ ଗଛ ଦେଇଛନ୍, କେନ୍ତା ଆଶା ବାନ୍ଧିଛନ୍ ଆପଣ?
ମୋର୍ ପ୍ଲଟ୍ରେ ତ ଆଜ୍ଞା 90ରୁ 95ଟା ଗଛ ଦେଇଛନ୍, ବିଭିନ୍ନ ପ୍ରକାର ଗଛ ଦେଇଛନ୍, ବେଶୀ କରି ବେଲେ ଆମ୍ ଗଛ ବେଶୀ ଦେଇଛନ୍। ଆଉ ଇନୁ ମୋର୍ ବି ଆଶା ଆଗ୍କେ ଅଛେ ଯେ ଇନୁ ଆରୁ ଆଗ୍କେ ଭଲ୍ ମୋର୍ ପରିବାରକେ ଚଲେଇ ପାରବି। ଆର୍ ଏଛନ୍ ତ ବହୁତ ଶାନ୍ତିରେ ସୁବିଧା ହେଲା କି ଆମେ ରହୁଛୁଁ।
ଆଉ ଏଥିପାଇଁ ସେମାନେ ଜଳ ବିଭାଜିକା ପ୍ରକଳ୍ପ ଏବଂ ରାଜ୍ୟ ସରକାରଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅରେଡ଼ା ଗାଁର ପ୍ରାୟ ଅନେକ ଚାଷୀ ହେକ୍ଟର ହେକ୍ଟର ଆମ୍ବ ଗଛ ଲଗାଇ ବେଶ ରୋଜଗାର କରୁଥିବା କହିଛନ୍ତି। ସେପଟେ ଚାଷୀଙ୍କ ବିକାଶ ପାଇଁ ଖଡ଼ିଆଳ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପ ସର୍ବଦା ତତ୍ପର ବୋଲି କହିଛନ୍ତି। ତେବେ ଦାଦନ ଯାଉଥିବା ଶ୍ରମିକ ଏବେ ସଫଳ ଚାଷୀ। ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟି ଯାଉଥିବା ଶ୍ରମିକ ଗାଁରେ ଚାଷ କରି ଦୁଇ ପଇସା ଅର୍ଥ ରୋଜଗାର କରୁଛନ୍ତି। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ,